ଉଲସରେଇ ଷ୍ଟେଟ ବ୍ୟାଙ୍କ ଶାଖାର ନୂତନ ଗୃହର ଶୁଭ ଉଦ୍ଘାଟନ। 3/11। ଗତ 90 ଦଶକରେ ଗ୍ରାମୀଣ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ଷ୍ଟେଟ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଉଲସରେଇଠାରେ ଏକ ଏଗ୍ରିକଲଚର ବ୍ୟାଙ୍କ ସେବା ଆରମ୍ଭ କରାଯାଇଥିଲା। କିନ୍ତୁ ବିଗତ ବର୍ଷମାନଙ୍କରେ ଉଲସରେଇ ଷ୍ଟେଟ ବ୍ୟାଙ୍କ ଅନେକ ଅସୁବିଧାର ସମ୍ମୁଖୀନ ହୋଇ ଚାଲି ଆସୁଥିବା ବେଳେ ଆଜି ନୂତନ କୋଠାରେ ବ୍ୟାଙ୍କ ଉଦ୍ଘାଟନ ହୋଇଥିବା ଜଣାପଡ଼ିଛି। ଏହି ଉଦ୍ଘାଟନଟି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରିଜିଓନାଲ ମ୍ୟାନେଜର ଶ୍ରୀ କାଶୀ ବିଶ୍ୱନାଥ ଦାସ ଯୋଗଦେଇ ନଡ଼ିଆ ଭାଙ୍ଗି, ଫିତା କାଟି ନୂତନ ଗୃହର ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ CMO Pratap Chandra Sethi, ସ୍ଥାନୀୟ ଉଲସରେଇ ଶାଖା ମ୍ୟାନେଜର ଶ୍ରୀ ରାମ ପ୍ରସାଦ, CMR SEC Shri Shiromani Nayak ପ୍ରମୁଖ ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଏହି ଉଦ୍ଘାଟନଟି ଉତ୍ସବରେ ଏକ ସଭା ଆୟୋଜନ କରାଯାଇଥିଲା ବେଳେ ଲହୁଣୀପଡ଼ା ଷ୍ଟେଟ ବ୍ୟାଙ୍କ କୋଷାଧ୍ୟକ୍ଷ ଶ୍ରୀ ବିଶିକେଶନ କିଷାନ ସଭା ପରିଚାଳନା କରିଥିବା ବେଳେ ଉଲସରେଇ ଶାଖା ଅଧୀନରେ ଆସୁଥିବା ଗ୍ରାହକ ସେବା କେନ୍ଦ୍ରଗୁଡ଼ିକ ସମସ୍ତ ନିର୍ଦ୍ଦେଶକ ଯୋଗ ଦେଇଥିଲେ। କୁଳିପୋଷ ସରପଞ୍ଚ ବୈଲୋଚନ ନାୟକ, କଲେଇପୋଷ ସରପଞ୍ଚ ଶାନ୍ତି ଓରାମ, କୁଡ଼େଇକଳା ସରପଞ୍ଚ ନିମିତ୍ତ ମୁଣ୍ଡା ପ୍ରମୁଖ ଯୋଗଦେଇ ଶାଖାର ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ଠିକ୍ଠାକ୍ କରିବା ପାଇଁ ଆର୍ଏମ୍ଙ୍କୁ ଜଣାଇଥିଲା ବେଳେ ଉଲସରେଇ ବ୍ୟାଙ୍କରେ 24 ଘଣ୍ଟିଆ ATM ସେବା ଆରମ୍ଭ ପାଇଁ ଗ୍ରାହକଙ୍କ ପକ୍ଷରୁ ଆର୍ଏମ୍ଙ୍କଠାରେ ଦାବି ଉପସ୍ଥାପନ କରିଥିଲେ। ଆଗାମୀ କିଛିଦିନ।